ଆଜିଠାରୁ ଭକ୍ତଙ୍କ ପାଇଁ ପୁଣି ବନ୍ଦ ହେଲା ଜଗା ଦ୍ୱାର। ମେ 15 ଯାଏଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସାଧାରଣ ଦର୍ଶନ ବନ୍ଦ। ବହୁ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ଶ୍ରୀଜୀଉଙ୍କ ନୀତିକାନ୍ତି ଯେଭଳି ପ୍ରଭାବିତ ନ ହେବ, ତାହାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ପୁରୀରେ ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲା ବାହାର ଲୋକଙ୍କ ପାଇଁ ଆଜିଠାରୁ ସ୍ୱର୍ଗଦ୍ୱାରରେ ଶବଦାହକୁ ମଧ୍ୟ ବନ୍ଦ କରିଛି ପୁରୀ ପ୍ରଶାସନ।
ପୁଣି ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ହୋଇଗଲା ସିଂହଦ୍ୱାର। ପୁଣି ଭକ୍ତଙ୍କ ଲାଗି ବାରଣ ହେଲା ଜଗା ଦ୍ୱାର। ମେ 15 ଯାଏଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ଉପରେ ଲାଗିଛି ରୋକ। କରୋନାର ଦ୍ୱିତୀୟ ଲହରରେ ବହୁ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି। ଆଗକୁ ଆହୁରି ସମସ୍ୟା ହୋଇପାରେ। ତେଣୁ ଶ୍ରୀଜୀଉଙ୍କ ନୀତିକାନ୍ତି ଯେଭଳି ପ୍ରଭାବିତ ନ ହୁଏ, ତାହାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ସେପଟେ ଆସନ୍ତା 15 ତାରିଖରୁ ଶ୍ରୀଜୀଉଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା କିଭଳି ହେବ, ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀମନ୍ଦିରରୁ ଯାଇ ଚନ୍ଦନ ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ ନା ଗତବର୍ଷ ଭଳି ଏଥର ମଧ୍ୟ ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରା ହେବ, ସେ ସମ୍ପର୍କରେ ଆସନ୍ତା 6 ତାରିଖ ବୈଠକରେ ନିଷ୍ପତ୍ତି ହେବ।
ଯେଉଁ ଭକ୍ତମାନଙ୍କ ପାଇଁ ଦର୍ଶନ ହେଉଥିଲା, ଯେଉଁ ସେମାନେ ତାଙ୍କ ସାର୍ଟିଫିକେଟ୍ ଦେଖିକି କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ବାହାର ଜିଲ୍ଲା, ବାହାର ଷ୍ଟେଟ୍ ପାଇଁ ଏବଂ ଅନ୍ୟ ଜିଲ୍ଲାର ଯେଉଁ ତାଙ୍କର ଆଧାର କାର୍ଡ଼ ଦେଇ ଯାଉଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କେବଳ ନୀତିକାନ୍ତି ଚାଲିବ। କୌଣସି ବର୍ତ୍ତମାନ ଭକ୍ତଙ୍କୁ ମେ 15 ପର୍ଯ୍ୟନ୍ତ ତାହା ବନ୍ଦ କରାଯାଇଛି। ସେଇଥିପାଇଁ ବିଧିବଦ୍ଧ ସ୍ତରରେ ତାକୁ ଫୁଲ୍ ଇମ୍ପ୍ଲିମେଣ୍ଟ ମଧ୍ୟ ଫିଲ୍ଡରେ ମଧ୍ୟ କରାଯାଉଛି।
ସେବାୟତମାନେ ଥରେ ସଂକ୍ରମିତ ଅଧିକାଂଶ ଯଦି ହେଇଯାଆନ୍ତି, ତାହେଲେ ମନ୍ଦିର ସେବା ପୂଜାରେ ନିଶ୍ଚିତ ବ୍ୟାଘାତ ଘଟିବ। ତେଣୁକରି ତାକୁ ସବୁ ରୋକିବା ପାଇଁ ତେଣୁକରି ସେ ସବୁ ବଳିଷ୍ଠ ପଦକ୍ଷେପ ତେଣୁକରି ନିଆଗଲା। ତେଣୁକରି ଆଗାମୀ ଦିନରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅଛି, ସ୍ନାନ ଯାତ୍ରା, ରଥଯାତ୍ରା ଅଛି, ସବୁ ବଡ଼ ବଡ଼ ଯାତ୍ରା ମହାପ୍ରଭୁଙ୍କର ଆଗକୁ ଅଛି।
ଆଜିଠାରୁ ପୁରୀ ଜିଲ୍ଲାର ବାହାର ଲୋକଙ୍କ ପାଇଁ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ କଟକଣା ଲଗାଇଛି ପ୍ରଶାସନ। ଏଥିସହ ମହୋଦଧିରେ ଅସ୍ଥି ବିସର୍ଜନ ଓ ତୀର୍ଥ ପୁଷ୍କରିଣୀରେ ଶ୍ରାଦ୍ଧ ଦେବାକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବା ଦେଖି ପୁଣି ଥରେ ଏଭଳି କଟକଣା ଲଗାଯାଇଛି। ପୁରୀ ପୌରାଞ୍ଚଳକୁ ବାଦ୍ ଦେଇ ଜିଲ୍ଲା ଭିତର ଲୋକେ ଶବଦାହ ପାଇଁ ପୁରୀ ଆସିଲେ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ମୃତ୍ୟୁ ପ୍ରମାଣପତ୍ର ଓ ମୃତ୍ୟୁର କାରଣ ସମ୍ପର୍କରେ ରିପୋର୍ଟ ଆଣିବେ।
ସ୍ୱର୍ଗଦ୍ୱାରରେ ବି ଆମେ ସିମିଲାରଲି ଗୋଟେ ରେଷ୍ଟ୍ରିକ୍ସନ୍ କରିଛୁ କି ବାହାର ଜିଲ୍ଲାର ଲୋକମାନଙ୍କର କ୍ରିମେସନ୍ ଆମେ କରିବା ନାହିଁ। କେବଳ ପୁରୀ ଜିଲ୍ଲାର ଲୋକମାନେ ତାଙ୍କର ID proof, ଆଧାର କାର୍ଡ଼ ଏସବୁ ଦେଖାଇବେ, ତାପରେ ତାଙ୍କର କ୍ରିମେସନ୍ ଆଲାଉ 15 ମଇ ପର୍ଯ୍ୟନ୍ତ। और ସେଇ ଭିତରେ ଆମେ ଏକ୍ସପେକ୍ଟ କରୁଛୁ କି ମାନେ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ଇନସିଓର ହେବ, ଲୋକଙ୍କର ଆରାଇଭାଲ କମିଯିବ, ଆମର କରୋନା ସଂକ୍ରମଣକୁ ଆମେ ବ୍ୟାପିବାରୁ କମେଇପାରିବୁ।
ଆଗାମୀ ରଥଯାତ୍ରା ପାଇଁ ତୃତୀୟ ପର୍ଯ୍ୟାୟରେ ପୁରୀରେ ପହଞ୍ଚିଛି ରଥକାଠ। ଏଥିରେ 17ଟି ଧଉରା ଓ ଅସନ କାଠ ରହିଛି। ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବବର୍ଷର 69 ଖଣ୍ଡ କାଠ ବଳକା ରହିଛି। ଏମିତିରେ ଚଳନ୍ତି ବର୍ଷ ଆଉ 796 ଖଣ୍ଡ କାଠ ଦରକାର ଥିବାବେଳେ ଆଜି ପର୍ଯ୍ୟନ୍ତ 79 ଖଣ୍ଡ କାଠ ପୁରୀରେ ପହଞ୍ଚିଛି। ପର୍ଯ୍ୟାୟକ୍ରମେ ବାକି କାଠ ପହଞ୍ଚିବ। ଆସନ୍ତା ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ବିଧି ରହିଛି। ସେପଟେ ପରମ୍ପରା ଅନୁସାରେ ଶ୍ରୀରାମ ନବମୀଠାରୁ କଟକ ଖପୁରିଆ କରତଗଡ଼ରେ ରଥ କାଠ ଚିରଟ ଆରମ୍ଭ ହୋଇଛି।
ଏବଂ 17 ପିସ୍ କାଠ ହେଇଛି। ଟୋଟାଲି ରଥ ଗଳାକୁ 79 ପିସ୍ କାଠ, ଦଉରା, ଆସନ ଏବଂ ଫାଶୀ କାଠ ଏ ଖଳାରେ ପହଞ୍ଚି ସାରିଛି। ରଥ ନିର୍ମାଣ ତ ବର୍ତ୍ତମାନ ଯେମିତି ଆମର ଆର ବର୍ଷ କୋଭିଡ଼ ନିୟମରେ ଯେମିତି ଆମେ କାର୍ଯ୍ୟ କରିଥିଲୁ, ଆଉ ଏ ବର୍ଷ ଯାହା ସରକାରଙ୍କର ଆଦେଶ ଆସିବ, ଆମେ ସେଇ ଅନୁସାରେ ଆମେ କାର୍ଯ୍ୟ ସବୁ କରିବୁ।
କରୋନା ସଂକ୍ରମଣ ରୋକିବାକୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବାରଣ କରାଯାଇଛି। ଆଗକୁ ଚନ୍ଦନଯାତ୍ରା, ଅକ୍ଷୟ ତୃତୀୟା, ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହେବାର ଅଛି। ତେଣୁ ଏବେଠୁ ସଂକ୍ରମଣରେ ବ୍ରେକ୍ ନଦେଲେ ଆଗକୁ ସ୍ଥିତି ଅସମ୍ଭାଳ ହୋଇପାରେ। ଏହାକୁ ବିଚାରକୁ ନିଆଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ପୁରୀରୁ ଦ୍ୟୁତିକୃଷ୍ଣ ପହିଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।